ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ପାଠ ବିଷୟରେ ପଢିବା। ପିଲାମାନେ, ଆମେ ତୃତୀୟ ଶ୍ରେଣୀରେ ଆମେ ଅନେକ ଜିନିଷ ପଢିଛେ। କଣ, ଆମ ତୃତୀୟ ଶ୍ରେଣୀରେ ଆମେ ବସ୍ତୁର ଆକୃତି ଜାଣିବା ପାଠରୁ ପାଠ ନମ୍ବର ବୋଧେ ସେଟା 3 ହେଇଥିବ, 3। ପାଠ ନମ୍ବର 3ରୁ ଆମେ ପଢିଛେ। କଣ ପଢିଛେ ସେଠି? ଆମେ ସିଲିଣ୍ଡର ପଢିଛେ, ଆୟତଘନ ପଢିଛେ, ସମଘନ କୋଣ ପଢିଛେ, ତାର ଆକୃତି ଜାଣିଛେ। ସେଇଟାକୁ ପିଲାମାନେ ଆମେ ମନେ ପକାଇ, ବିଗତ ଶ୍ରେଣୀରେ ଆମେ ଯୋଉ ପାଠଟାକୁ ପଢିଛେ ତାକୁ ଆମେ ମନେ ପକାଇ, ଏଥିରେ ଆମ ଯୋଉ ଅଛି ଘନବସ୍ତୁ ମାନଙ୍କର ଯୋଉ ଚିତ୍ର ଦିଆହେଇଛି, ଗୋଟିଏ ଅଛି ପିଲେ ଟର୍ଚ ବ୍ୟାଟେରୀ, ବହି, ବଲ୍, କାଠଗଣ୍ଡି, ଇଟା, ଫୁଟବଲ, ମାଚିସ୍ ଏବଂ କୋଣର ଚିତ୍ର ଅଛି। ଏଠାକୁ ପିଲାମାନେ ତମେ ମନେ ପକେଇ କିଏ କେଉଁ ଆକୃତିର, କିଏ କେଉଁ କେଉଁ ଘନବସ୍ତୁ, ତାକୁ ଆଉ ତମେ ମାନେ ତଳ ସାରଣୀରେ ତମେ ପିଲାମାନେ ଖାତାରେ ନିଜେ ନିଜେ ପୂରଣ କର। ଆଚ୍ଛା ପିଲାମାନେ, ଏଇଟା ତ ଆମେ ଘରେ ପୂରଣ କରିବା। ତାହେଲେ ଆମେ ପିଲାମାନେ ଟିକେ ଆମେ ଆମ ଆଗକୁ ଯିବା। ଆଗକୁ ଯିବା ଆଗରୁ ପିଲାମାନେ ମୁଁ ତମକୁ ଗୋଟିଏ କହୁଛି। ଦେଖ ପିଲାମାନେ, ଆଜି ମୁଁ ତମକୁ ଦୁଇଟା ଜିନିଷ ବିଷୟରେ ମୁଖ୍ୟତଃ କହିବାକୁ ଯାଉଛି। ଗୋଟିଏ ହେଲା ଆମର କଣ ପୃଷ୍ଠତଲ ବିଷୟରେ, ଗୋଟିଏ ହେଲା ଆମର କଣ ସମତଲ, ଆଉ ଗୋଟିଏ ହଉଛି ପିଲା ଆମ କଣ ବକ୍ରତଲ। ଗୋଟେ ହେଲା ସମତଲ, ଆଉ ଗୋଟେ ହଉଛି ପିଲା ଆମର କଣ ବକ୍ରତଲ। ହେଲେ ପିଲାମାନେ, ଆମେ ସମତଲକୁ ଚିହ୍ନିବା କେମିତି ଏବଂ ବକ୍ରତଲକୁ ଆମେ ଜାଣିବା କେମିତି? ପିଲାମାନେ, ତା ଆଗରୁ ମୁଁ ଗୋଟିଏ ସ୍କେଲ ନେଇଯାଇଛି। ପିଲାମାନେ, ଏଟା କଣ ସ୍କେଲ? ଏଟା ଗୋଟେ ହଉଛି ଆମର କଣ ଗୋଲକ ଆକୃତିର ହେଲା। ପିଲାମାନେ ଦେଖ, ଏଠି ମୁଁ କଣ କଲି, ସ୍କେଲକୁ ତାପରେ ରଖିଲି। ଦେଖ, ଏ ସ୍କେଲର ସମ୍ପୂର୍ଣ୍ଣ ଅଂଶ ଏଥିରେ ମିଶି ପାରୁ ନାହିଁ। ବୁଝିହେଲା? ଆମର ଗୋଲକ ଆକୃତି, ଆମର କଣ ଗୋଲକରେ ଆଉ ସ୍କେଲର ସମ୍ପୂର୍ଣ୍ଣ ଅଂଶ ମିଶୁନାହିଁ। ତାପରେ ପିଲାମାନେ, ଏଇଟା କଣ ମୁଁ ଗୋଟେ ନେଇଯାଇଛି ଗୋଟିଏ। ଦେଖିଲେ ପିଲାମାନେ, ଏଇଟା ଏଥିରେ ଦେଖ ମୁଁ କଣ କରିଛି, ସ୍କେଲକୁ ରଖିଛି। ଦେଖ, ସ୍କେଲର ସମ୍ପୂର୍ଣ୍ଣ ଅଂଶ ପିଲେ ଏଥିରେ ମିଶି ଯାଇଛି, ତେଣୁ ଏହା ହେଲା ପିଲେ ସମତଲ। ଆଉ ଏହା ଯେହେତୁ ସ୍କେଲର ସମ୍ପୂର୍ଣ୍ଣ ଅଂଶ ଏଥିରେ ମିଶି ପାରିନାହିଁ, ଏଟା ହଉଛି ଆମର ବକ୍ରତଲ। ତାହେଲେ ପିଲାମାନେ, ଆମେ ସମତଲ ଏବଂ ବକ୍ରତଲ ଚିହ୍ନିଲେ, ଜାଣିଲେ। ଏଇଟା ହଉଛି ଆମର ବକ୍ରତଲ, ଏଇଟା ହଉଛି ଆମର ସମତଲ ପୃଷ୍ଠ। ତାହେଲେ ପିଲାମାନେ, ଆମ ଯୋଉ ବହିରେ ଦିଆହେଇଛି ତୁମ ଘରେ ଥିବା କିମ୍ବା ପରିବେଶରୁ ମିଳୁଥିବା ବସ୍ତୁ ଗୁଡ଼ିକ ସଂଗ୍ରହ କରି କହିଛି। ପିଲାମାନେ, ତୁମେ ନିଜେ କରିବ। ଟର୍ଚ ବ୍ୟାଟେରୀ ନେବ, ଦିଆସିଲି ଖୋଲ ନେବ, ଲୁଡୋ ଗୁଟି, ବଲ୍, କ୍ରିକେଟ ଷ୍ଟମ୍ପ, ଜ୍ୟାମିତି ବାକ୍ସ ଏବଂ ରବର, ଏବଂ ଖାଲି ସ୍ଥାନକୁ ନିଜେ ପୂରଣ କରିବ। କେବଳ ସମତଲ ପୃଷ୍ଠ ଥିବା ଘନବସ୍ତୁ କିଏ ଆସିବ ପିଲାମାନେ? ଆମେ ଯଦି ଚିତ୍ରକୁ ଦେଖିବା ପିଲାମାନେ, ମୁଁ ଟିକେ କହିବାକୁ ଯାଉଛି। ଏଇଟା ଗୋଟେ କଣ, ଏଇଟା ତାର ଯାହା ସବୁ ତଲ ଅଛି, ସମତଲ ନା ବକ୍ରତଲ? ମୁଖ୍ୟତଃ ଏଇଟା ପିଲାମାନେ ଏହା ଅଛି ସବୁ ସମତଲ। ଏଇ ଅନୁସାରେ ପିଲାମାନେ ତମ ଶ୍ରେଣୀକୁ ପୂରଣ କରିବ। ତାହେଲେ ପିଲାମାନେ, ଏବେ ଆମେ ଟିକେ ଆଗକୁ ଯିବା। ପିଲାମାନେ, ମୁଁ କହିବାକୁ ଚାହୁଁଛି ଗୋଟେ କ୍ୱେଶ୍ଚନ ପିଲାମାନେ, ଯେ ଗୋଟିଏ ଆୟତଘନ ଆକୃତିର ପିଲାମାନେ ତୁମେ ପାଞ୍ଚଟି ଜିନିଷର ନାମ କୁହ। ଆୟତଘନ କଣ କଣ ହେଇଥାଇପାରେ? ଏଇଟା ହେଇପାରେ ପିଲେ ବହି ହେଇପାରେ ବା ଆମର ବହିର ଆକୃତି କଣ ଅଛି ପିଲେ? ଆୟତଘନ, ଏହାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ଏଇଟା ହଉଛି ପିଲେ ଆମର କଣ ଆୟତଘନ। ଏବଂ ଆୟତଘନ ବିଷୟରେ ପିଲେ ଆମେ ଏବେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ପଢିବା। ପିଲାମାନେ ଦେଖ, ମୁଁ ଗୋଟେ ଧରିଛି, ଏଇଟା ହଉଛି ପିଲେ ଗୋଟେ ଆମର କଣ ଆୟତ ଘନର ଚିତ୍ର। ଏଟା ହଉଛି ଆମର କଣ ଗୋଟେ ଆୟତଘନ ବସ୍ତୁ। ଦେଖ, ଏଟାର କଣ କଣ ଦେଖୁଛେ ପିଲାମାନେ? ଗୋଟେ ବିନ୍ଦୁ ବିନ୍ଦୁ ଯୋଉ ଅଛି ବିନ୍ଦୁ, ଏଟା ଗୋଟେ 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 ବିନ୍ଦୁ, ଏଟା ଗୋଟେ, ଏଟା ଗୋଟେ ଦେଖୁଛେ। ଏଟା ହଉଛି ପିଲାମାନେ ତାର ଶୀର୍ଷ। ତାପରେ ପିଲାମାନେ ଏଇ ବସ୍ତୁକୁ ଆମେ ଦେଖୁଛେ, ଏଇଟା ତାର କଣ, ଏଗୁଡାକ ତାର ମାନେ ଅଛି ଧାର। ଏଇଟା ତାର ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ, ଏପଟେ ତାକୁ ବୁଲେଇ ଦେବା, ଏଟା ବି ଧାର, ଏଟା ବି ଧାର, ଏଟା ବି ଧାର। ତାପରେ ପିଲାମାନେ ଦେଖ, ଏଠି ଆମେ କଣ ଦେଖିଲେ? ଗୋଟେ ଦେଖିଲେ ଶୀର୍ଷ, ଆଉ ଗୋଟେ ଦେଖିଲେ ଧାର। ଏବେ ପିଲାମାନେ ଦେଖିବା, ଏଇଟା ତାର ଗୋଟେ ଆମର କଣ ପିଲା, ଏଇଟା ତାର ପାର୍ଶ୍ୱ ବା ପୃଷ୍ଠତଲ। ତାର ଗୋଟେ ପାର୍ଶ୍ୱ, ଗୋଟେ ପାର୍ଶ୍ୱ, 1 ନମ୍ବର ପାର୍ଶ୍ୱ, 2 ନମ୍ବର ପାର୍ଶ୍ୱ, 3 ପାର୍ଶ୍ୱ, 4 ପାର୍ଶ୍ୱ। ତାପରେ ପିଲା ଆସିଗଲେ ଇଆଡ଼େ ଆମର 5 ଏବଂ 6। ଦେଖ, ପ୍ରଥମ ହେଲା 1, ଗୋଟେ ପାର୍ଶ୍ୱ ହେଲା 1, 2, 3, 4, 5 ଏବଂ ତଳଟା ହେଲା ଆମର କଣ 6ଟି ପାର୍ଶ୍ୱ। ଏଇଟା ଆମେ ଜାଣିଲେ ପିଲେ, ଏଇଟା ହଉଛି ଆମର କଣ ଆୟତ ଘନର ଚିତ୍ର। ଏହାକୁ ପିଲେ ଆମେ ଲକ୍ଷ୍ୟ କରିକି ଆମେ ଆମ ଯେଉଁ ବହିରେ ଦିଆହେଇଛି ଗଣି ଲେଖ। ପିଲାମାନଙ୍କୁ ତୁମର ମୋର ସୂଚନା ହେଲେ କି ଯେ ଆମର ଯେଉଁ ବହିରେ ଅଛି କଣ ଅଛି, ଏଥିରେ ଆମର ଦିଆହେଇଛି ଦେଖ, ଶୀର୍ଷ ଦିଆହେଇଛି, ଧାର ଦିଆହେଇଛି, ପାର୍ଶ୍ୱ ଦିଆହେଇଛି, ତାହାକୁ ଆମେ ଲକ୍ଷ୍ୟ କରିକି ଗଣି ଲେଖିବା। ଆୟତ ଘନର ଶୀର୍ଷ ସଂଖ୍ୟା କେତେ ପିଲାମାନେ? 8ଟି। ଜାଣିପାରିଲେ? 1, 2, 3, 4, 5, 6, 7, 8 ଜାଣିପାରିଲେ। ତାର ପାର୍ଶ୍ୱ ସଂଖ୍ୟା କେତେ ହେବ? ତାପରେ କଣ ଅଛି? ତାର ଧାର ସଂଖ୍ୟା ଅଛି। ଧାର ସଂଖ୍ୟା ଆମେ ଜାଣିପାରିଲେ ଆମେ ଗଣିପାରିବା 1, 2, 3, 4, 5, 6, 7, 8, 9, 10, 11 ଏବଂ 12। କେତେ ଧାର ଅଛି ପିଲେ? 12ଟି ଧାର ଅଛି। ପାର୍ଶ୍ୱ ପିଲେ ଆମେ ଜାଣିଲେ। ଏବେ ଆମେ ତୁମେମାନେ ଖାତାରେ ଏହାକୁ କରିବ। ଏଇଟା ହଉଛି ପିଲେ ଆମର କଣ? ଆୟତ ଘନ। ଜାଣିପାରିଲେ? ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଜାଣିପାରିଲେ। ଏଇଟା ହଉଛି ତାର ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥ ଏବଂ ଏଇଟା ତାର ଉଚ୍ଚତା। ସରିଲା ପିଲାମାନେ। ଏବେ ଆମେ କଣ କରିବା? ଟିକେ ଆଗକୁ ଯିବା। ଏଟା ହଉଛି ପିଲାମାନେ ଗୋଟିଏ ଲୁଡୁ ଗୁଟି ଧରିନିଅ ବୋଲେ ଏଟାର କଣ? ଏଟାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ। କଣ ପିଲା? ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ। ଏହାକୁ ଆମେ କଣ, ଆମେ ଯେଉଁଭଳି ଭାବରେ ଆୟତ ଘନର କଣ ଶୀର୍ଷ ସଂଖ୍ୟା ନିର୍ଣ୍ଣୟ କଲେ, ଧାର ସଂଖ୍ୟା ନିର୍ଣ୍ଣୟ କଲେ, ତାର ପୃଷ୍ଠ ଜାଣିଲେ, ଠିକ ସେ ଭଳିଆ ଏଇଟା ତାର ପୃଷ୍ଠ। ପୃଷ୍ଠ କେତେଟା ହେବା ପିଲେ? କେତୋଟି ହେବ ପିଲେ? ଆମେ ତାକୁ କଣ କରିବା? ଆମ ଯୋଉ ବହିରେ ଦିଆହେଇଛି ତାକୁ ଆମେ ପୂରଣ କରିବା। ଠିକ ସେ ଭଳିଆ ତୁମମାନଙ୍କୁ ପିଲେ ମୋର ଗୋଟିଏ ପ୍ରଶ୍ନ ରହୁଛି ଯେ ଲୁଡୁ ଗୁଟି ହଉଛି ଗୋଟେ ଆମର କଣ? ସମଘନ। ଠିକ ସେଇଭଳି ଆଉ ଗୋଟେ କଣ ହେଇପାରିବ? ଚାରିକୋଣିଆ ବାକ୍ସ ମଧ୍ୟ ଗୋଟେ ଆମ ସମଘନର ଉଦାହରଣ ହେଇପାରିବ। ତାକୁ ଦେଖ ପିଲାମାନେ, ଆମ ଯୋଉ ବହିରେ ଅଛି ଗଣି ଲେଖ, ତମମାନଙ୍କୁ ପିଲାମାନେ ମୁଁ କହୁଛି ଗଣି ଲେଖକୁ ଆମେ ନିଶ୍ଚୟ କରିବା। ସମଘନର ଶୀର୍ଷ ସଂଖ୍ୟା କେତେ ଆମେ ଲେଖିବା, ଏହାର ଧାର ସଂଖ୍ୟା ଲେଖିବା, ଏହାର ପାର୍ଶ୍ୱ ସଂଖ୍ୟା ଲେଖିବା। ହେଲା ପିଲାମାନେ, ତମମାନଙ୍କୁ ଆଉ ପିଲାମାନେ ତୁମେ ତୁମ ପରିବେଶରେ ଯାହା ସବୁ ବସ୍ତୁ ଗୁଡାକ ତମମାନଙ୍କୁ ମୁଁ ଗୋଟିଏ ଗୃହ କାର୍ଯ୍ୟ ଦଉଛି। ତୁମ ପରିବେଶରେ ପିଲାମାନେ ତୁମେ ଦେଖୁଥିବା ଆୟତଘନ ଏବଂ ସମଘନ ବସ୍ତୁର କେତେ ଗୁଡ଼ିଏ ନାମ ଲେଖିକି ତୁମ ଖାତାରେ ରଖିବ। କୋଣ ବିଷୟରେ ପିଲେ ଆମେ ଆଜି ପଢିବା। ତ୍ରିମାତ୍ରିକ ବସ୍ତୁର ଆମେ କଣ ପଢିବା ପିଲେ? କୋଣ ବିଷୟରେ ଆମେ ପଢିବା। ପିଲାମାନେ ଆଗରୁ ଆମେ କଣ ପଢିଥିଲେ? ଆଗରୁ ଆମେ ଆୟତ ଘନ ପଢିଥିଲେ। ଆଉ ଗୋଟେ ପିଲେ କଣ ପଢିଥିଲେ? ଆଉ ଗୋଟେ ପିଲେ ପଢିଥିଲେ ସମଘନ। ପିଲା ଆମେ କଣ ପଢିଥିଲେ? ଆୟତ ଘନର ତାର ଧାର ସଂଖ୍ୟା ପଢିଥିଲେ। ତାପରେ ପିଲା ଆମେ କଣ ପଢିଥିଲେ? ତାର ଶୀର୍ଷ, ତାପରେ ତାର ପିଲା ଆମେ କଣ ତାର ପୃଷ୍ଠ ବା ତାର ପାର୍ଶ୍ୱ ଆମେ ପଢିଥିଲେ। ଠିକ ସେ ଭଳିଆ ଆମେ ସମଘନ ତାର ଧାର, ପୃଷ୍ଠ ଏବଂ ତାର ଶୀର୍ଷ ମଧ୍ୟ ଆମେ ପଢିଥିଲେ। ଏବେ ଆମେ ପିଲେ କଣ ପଢିବା? କୋଣ। ପିଲାମାନେ ସମସ୍ତେ ମୋ ଆଡକୁ ଟିକେ ଦେଖ। ଏଇଟା ଗୋଟେ କଣ ପିଲା? ଏଇଟା ଗୋଟେ ଅଛି ଆମର କୋଣ। କୋଣ ହଉଛି ଗୋଟେ ଆମର ଘନ ବସ୍ତୁ। ଆମେ କୋଣକୁ ଲକ୍ଷ୍ୟ କରି ପିଲେ ଆମେ ଦେଖିବା ଏ ସବୁଟା ତାର ଯୋଉ ଆମର ମୁଣ ଭଳିଆ ମୁଣି ଭଳିଆ ଯୋଉ ହୋଇଛି, ଏଇଟା କଣ ପିଲାମାନେ? ଏଇଟା ହଉଛି ତାର ଆମର ଶୀର୍ଷ। ଏଇଟା ଆମର କୋଣର ଶୀର୍ଷ। ପିଲାମାନେ ଏବେ ଆମେ ଦେଖିବା କୋଣର ପାଦଦେଶରେ ତଲେ ଗୋଟିଏ ରେଖା ଭଳିଆ ଗୋଟେ ଗାର ଭଳିଆ ଟାଣା ହୋଇଛି। ଏଇଟା ହଉଛି ଆମର କୋଣର ଧାର। ଏଇଟା କଣ ଆମର କୋଣର ଧାର। ଏଇଟା ତାର ଗୋଟିଏ ହଉଛି ପୃଷ୍ଠ, ଏଇଟା ଗୋଟିଏ ହଉଛି ଆମର ପୃଷ୍ଠ। ଏଇଟା ପିଲାମାନେ କୋଣର। ପିଲାମାନେ ତୁମକୁ ମୋର ଗୋଟିଏ ପ୍ରଶ୍ନ ହେଲା, ପିଲାମାନେ ଏଇ ଆକୃତିର ଅନେକ ଗୁଡ଼ିଏ ବସ୍ତୁର ତମେ ନିଜେ ନାଁ ଲେଖିବ, ଯୋଉଟା କି କଣ ପିଲେ ହେଇପାରିବ? କାହାଲି ଗୋଟେ ହେଇପାରିବ। ସମସ୍ତଙ୍କର ଘରେ ପିଲେ କଣ ଅଛି? କାହାଲି ଆମର କଣ ହେବ? ଘନ ବସ୍ତୁ କାହାଲି ହେଇପାରିବ। ତାପରେ କଣ ହେଇପାରିବ ଆମର ନଟୁ। ନଟୁ ଆମର କେଉଁ ଆକୃତିର ହେବ ପିଲେ? ଆମର କୋଣ ଆକୃତିର। ପିଲାମାନେ ଏବେ ଆମର ଯୋଉ ପାଠ୍ୟପୁସ୍ତକରେ ଦିଆଯାଇଛି କଣ ଅଛି ଦେଖ, ତୁମ କଣ ଅଛି? ତୁମ ବିଦ୍ୟାଳୟରେ ଜ୍ୟାମିତି ବାକ୍ସ ଥିବାର ଦେଖିଥିବ। ଏଥିରେ କାଠ ତିଆରି ଗୋଟିଏ କୋଣ ଦେଖିଥିବ। ତୁମେ ମଧ୍ୟ ମାଟିରେ କୋଣ ତିଆରି କରିପାରିବ। ତୁମ ପରିବେଶରେ ଦେଖୁଥିବା କେତୋଟି କୋଣ ଆକୃତି ବିଶିଷ୍ଟ ନାମ ଲେଖ। ତୁମେ ପିଲାମାନେ ଏଠି ତମେ ତୁମ ପରିବେଶରେ ଦେଖୁଥିବା କୋଣ ଆକୃତି ବିଶିଷ୍ଟ ତମେ କଣ କରିପାରିବ ପିଲେ? ତାର ନାମ ଆମେ ଲେଖିପାରିବା। ଏବେ ପିଲାମାନେ ଆମ ବହିରେ ଗୋଟିଏ ସୂଚନା ଅଛି, କଣ ଅଛି? ଗଣିକି ଲେଖ। କଣ ଅଛି? ଏଇଟା ଗୋଟେ ଆମର କୋଣ। କୋଣର ଏଇଟା ଆମେ ପିଲେ କଣ ଶୀର୍ଷ ବିନ୍ଦୁ। କୋଣରେ ଶୀର୍ଷ ବିନ୍ଦୁ ସଂଖ୍ୟା କେତେ ଆମେ ଲେଖିପାରିବା, ତାର ପାର୍ଶ୍ୱ ଲେଖିପାରିବା। କଣ ଦେଖି ତାର ପାର୍ଶ୍ୱ ବି ମାଗିଛି ଏବଂ ତାର ଧାର ମାଗିଛି। କୋଣରେ ଆମର ଶୀର୍ଷ କେତେଟା ପିଲେ? ଗୋଟିଏ ଶୀର୍ଷ। ତାର ଧାର କେତେଟା ପିଲା? ଏଇଟା ହଉଛି ତାର ଧାର, ଗୋଟିଏ ଧାର, ଏବଂ ତାର ପାର୍ଶ୍ୱ କେତେଟା ପିଲେ?
ଦୁଇଟି ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ ଏବଂ ଏଇଟା ଗୋଟେ ପାର୍ଶ୍ୱ। ଆଚ୍ଛା ପିଲାମାନେ, ଏଇଟା ଗଲା ଆମର କୋଣ। ଏବେ ପିଲାମାନେ ଆମେ ପଢିବା, ଟିକେ ଆଗକୁ ଯିବା। ସେଟା ହେଲା ଆମର ପିଲାମାନେ ଆମେ କଣ କରିବା ଏବେ? ଆମେ କୋଣ ପରେ ଆମେ ପିଲେ ଯିବା। ଦେଖ ପିଲାମାନେ, କଳାପଟା ଆଡ଼କୁ। ପିଲାମାନେ, ଏବେ ଆମେ ପଢିବା ଗୋଲକ। ଗୋଲକର ଆମେ କଣ ପଢିବା? ଗୋଲକ। କୋଣ। ତାରପରେ ଆମେ କଣ ପଢିବା? ଆମେ ଗୋଲକର। ଦେଖ ପିଲାମାନେ, ଏଇଟା ଗୋଟେ ଆମର କଣ ଗୋଲକ ଆକୃତିର ଅଛି। ଏଇ ଆକୃତି ପିଲାମାନେ କଣ, ତମେ ଖେଲୁଥିବ ଯୋଉ କ୍ରିକେଟ ବଲ, ସେଟା ବି ଗୋଲକ ଆକୃତି। ତମେ ଯୋଉ ଖେଲୁଛ ଫୁଟବଲ ପିଲା, ମନେ ଅଛି ତ? ଫୁଟବଲ ବି ଅଛି ପିଲା ଆମର ଗୋଟେ କଣ ଗୋଲକ ଆକୃତିର ଫୁଟବଲ। ଏହାକୁ ନେଇ ପିଲା ଆମେ କଣ କରିବା? ଦେଖ, ଆମେ ଏଟା ବି ପିଲା ଆମର ଗୋଟେ କଣ, କେଉଁ ବସ୍ତୁ? ଘନ ବସ୍ତୁ, ଗୋଲକ। ଆମ ଗୋଲକର ଶୀର୍ଷ ଅଛି କି ପିଲା? ଏହାର ଶୀର୍ଷ ନାହିଁ। ଏହାର ଧାର ଅଛି କି ପିଲା? ଆମେ କେଉଁଠି ଏହାର ଧାର ଦେଖିବାକୁ ପାଉଛେ? ଏହାର ଧାର ମଧ୍ୟ ନାହିଁ। ଏବଂ ଗୋଲକ ହଉଛି ଗୋଟେ ପିଲା ଆମର କେବଳ କଣ ଆମର ଏଟା ହଉଛି ଆମର ଗୋଟେ, ଆମେ ଯଦି ନେବା ତଳ ହିସାବରେ ଆମର କେଉଁ ତଳ ପିଲା? ଏଟା ହଉଛି ଆମର ଗୋଟିଏ ବକ୍ରତଲ। ଦେଖ ପିଲାମାନେ, ଆମର ବହିରେ ଗୋଟେ ଦିଆହେଇଛି କ୍ରିକେଟ ଖେଳରେ ବ୍ୟବହାର ହେଉଥିବା ବଲ ଏବଂ ଆଉ ଅନେକ ପ୍ରକାର ଘନ ବସ୍ତୁ। ଏହା ହେଉଛି ଗୋଲକ ଆକୃତିର। ତୁମ ଚାରିପଟେ ଦେଖୁଥିବା ଗୋଲକ ଆକୃତିର ବସ୍ତୁମାନଙ୍କର ଉଦାହରଣ ଦିଅ। ପିଲାମାନେ, ଏଠି ତୁମ ପରିବେଶରେ ତମେ ଯାହା ସବୁ ବସ୍ତୁ ଦେଖୁଛ, ତମେ ସେମାନଙ୍କର ନାମ ଲେଖିବ। କାଚ ଗୋଲି, କମଳା ଲେମ୍ବୁ ଇତ୍ୟାଦି ଲେଖିବ। ତାପରେ ପିଲାମାନେ ଦେଖ, ଆମେ କଣ ଏଥିରେ ଆମେ କଣ ଲକ୍ଷ୍ୟ କଲେ? ଏଥିରେ ଆମେ ଲକ୍ଷ୍ୟ କଲେ ଯେ ଗୋଲକର ଶୀର୍ଷ ନାହିଁ ବା ଧାର ମଧ୍ୟ ନାହିଁ। ଏହା ହଉଛି ଗୋଟିଏ କଣ ପିଲେ? ବକ୍ର ପୃଷ୍ଠ। ପିଲାମାନେ, ଏବେ ଆମେ କଣ କରିବା? ଟିକେ ଆଗକୁ ଯିବା। ଏଇଟା ହଉଛି ପିଲାମାନେ କଣ? ଏଇଟା ହଉଛି ଆମର ସିଲିଣ୍ଡର ଆକୃତିର। ପିଲାମାନେ ଦେଖିଲେ, ଏଇଟା ଆମର କଣ? ସିଲିଣ୍ଡର ଆକୃତିର। ଏଥିରେ ଆମର କଣ, ଏଇଟା ବି ତାର ଧାର, ଏଇଟା ବି ଧାର, ଏଇଟା ତାର ପୃଷ୍ଠତଲ, ଏଇଟା ପୃଷ୍ଠତଲ, ଏଇଟା ପୃଷ୍ଠତଲ। ପିଲାମାନେ, ଆମେ ଆମର ବହିରେ ଯେଉଁ ଅଛି ସିଲିଣ୍ଡର, କଣ ଅଛି? ସିଲିଣ୍ଡର ଆକୃତିର ବସ୍ତୁଟିଏ ନିଅ କହିଛି। ଆମେ ଯଦି ବ୍ୟାଟେରୀ ନେଲା, ବ୍ୟାଟେରୀ ଆମେ ଏଠି ଦେଖୁଛେ, ଏଇଟା ଗୋଟେ ଆମର କଣ? ଟର୍ଚର ବ୍ୟାଟେରୀ। ଏଇ ବ୍ୟାଟେରୀରେ କଣ ଅଛି ପିଲେ? କେତୋଟି ଧାର ଏବଂ କେତୋଟି ତଲ ଅଛି ଆମେ ନିଜେ ଗଣିକି ଲେଖିବା। ଧାର ଆମେ ପିଲେ ଏଠି ଗଣିଲେ କେତୋଟି ଗଣି ପାଇଲେ ପିଲେ ଆମେ? ଏଇଟା ଗୋଟେ ଧାର ହେଲା, ଏଇଟା ଆମର ଆଉ ଏଇଟା ଗୋଟେ ଧାର, ଏକ ଦୁଇଟା ଧାର। ତଲ କେତେଟା ପାଇଲେ? ଏଇଟା ଗୋଟେ ତଲ, ପୃଷ୍ଠ ଏଇଟା ଗୋଟେ ପୃଷ୍ଠ, ଏଇଟା ଗୋଟେ। ଆମେ କେତେଟା ପାଇଲେ? ତିନୋଟି ପିଲେ। ପିଲାମାନେ, ଏବେ ଆମ ବହି ଅନୁସାରେ ଆମେ ଗୋଟିଏ ସାରଣୀ ପୂରଣ କରିବା। ଦେଖ ପିଲାମାନେ, ଆମର କଣ ଅଛି? ଘନ ବସ୍ତୁ ଗୁଡାକ ଅଛି। ଦେଖ କଣ ଅଛି? ନିମ୍ନ ଘନ ବସ୍ତୁ ଗୁଡ଼ିକର ଲକ୍ଷ୍ୟ କରି ତଳ ସାରଣୀ ପୂରଣ କର। ବସ୍ତୁର ନାମ ଇଟା, ଲୁଡୁଗୁଟି, ରୋଲ ବାଡ଼ି, ଫୁଟବଲ, ଜୋକର ଟୋପି। ଯେଉଁ ପ୍ରକାର ଘନ ବସ୍ତୁ ତୁମେ ଲେଖିବ ସେଟା ଆୟତ ଘନ, ସମଘନ ଲେଖିବ। ତାପରେ ଶୀର୍ଷ ସଂଖ୍ୟା ଲେଖିବ, ତାର ଶୀର୍ଷ ସଂଖ୍ୟା କେତୋଟି ଅଛି, ଧାର ସଂଖ୍ୟା କେତୋଟି ଅଛି ଲେଖିବ ଏବଂ ତାର ପାର୍ଶ୍ୱ ସଂଖ୍ୟା କେତୋଟି। ଏଟା ପିଲାମାନେ ତମେ ନିଜେ ଘରେ ସାରଣୀ ପୂରଣ କରିବ। ଏବଂ ପିଲାମାନେ, ଆମର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ପିଲାମାନେ, ଏଠି ଦେଖ ଆମର ଅଭ୍ୟାସ କାର୍ଯ୍ୟ, ଏହାକୁ ଆମେ 1 ନମ୍ବର, 2 ନମ୍ବର ଯେଉଁ ଅଛି, ଏହାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଏହା ଆମେ ଘରେ ନିଜେ ନିଜେ କରିବା। ହେଲା ପିଲାମାନେ? ପିଲାମାନେ, ଏଠି ଗୋଟିଏ ଅଛି ଆମର କଣ ଅଛି ଦେଖ, ଆମର ଗୋଟେ ଦେଖ, ଏଠି ଗୋଟେ ଲେଖା ହେଇଛି ଆମ ବହିରେ, ସମଘନ ଆୟତ ଘନ କୋଣର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଏବଂ ଶୀର୍ଷ ସଂଖ୍ୟା ମଧ୍ୟରେ କଣ ସମ୍ପର୍କ ଅଛି ସ୍ଥିର କର। କଣ କହିଲା ପିଲେ? ସମଘନ ଆୟତ ଘନ। କଣ ଅଛି? ସମଘନ, ତାପରେ ପିଲେ କଣ ଅଛି? ଆୟତ ଘନ। ତାପରେ କଣ ଅଛି ପିଲେ? ସମଘନ, ଆୟତ ଘନ ଏବଂ କୋଣ, ଏମାନଙ୍କର କଣ ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ମଧ୍ୟରେ କଣ? ସମଘନର ପିଲା ଆମର ପାର୍ଶ୍ୱ ସଂଖ୍ୟା କେତେ ପିଲେ? ସମଘନର ପାର୍ଶ୍ୱ ସଂଖ୍ୟା ହଉଛି ପିଲା ଆମର 6। ଆୟତ ଘନର ପିଲା ଆମର କେତେ ପାର୍ଶ୍ୱ ସଂଖ୍ୟା? ହେଇ 6। ଏବଂ କଣ ଅଛି ପିଲା? ତାପରେ ସମଘନର ପାର୍ଶ୍ୱ ସଂଖ୍ୟା ଜାଣିଲେ। ତାପରେ କଣ ଅଛି ପିଲେ? ଧାର ସଂଖ୍ୟା। ତା ଧାର ସଂଖ୍ୟା କେତେ ପିଲେ? 12ଟି ଧାର। ତାର ବି ପିଲେ କେତୋଟି ଧାର? 12ଟି ଧାର। କଣ କହିଲା? ସମଘନ, ଆୟତ ଘନ ଓ କୋଣର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ମଧ୍ୟରେ ସମ୍ପର୍କ କଣ ଅଛି ପିଲାମାନେ? ଆମେ ଯଦି କରିବା ଘନ ବସ୍ତୁ ମାନଙ୍କର ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟା ସମଷ୍ଟିରୁ, ଏହାର ଶୀର୍ଷ ସଂଖ୍ୟା କେତୋଟି ପିଲେ? ଆମର ସମଘନର ଶୀର୍ଷ ସଂଖ୍ୟା କେତୋଟି ପିଲେ? 8ଟି। ଆୟତଘନର ପିଲେ କେତୋଟି ଆମର? ଏହାର ମଧ୍ୟ 8ଟି ଶୀର୍ଷ ସଂଖ୍ୟା ଅଛି। କଣ କହିଛି? ଏହି ଘନବସ୍ତୁ ମାନଙ୍କର ଶୀର୍ଷ ସଂଖ୍ୟା ଏବଂ ପାର୍ଶ୍ୱ ସଂଖ୍ୟା, ଶୀର୍ଷ କେତେ ପିଲେ? 8ଟି, ପାର୍ଶ୍ୱ କେତୋଟି? 6ଟି। 8 ଯୋଗ 6 କେତେ ହେବା ପିଲେ? 14। 14ରୁ ଆମେ ଯଦି ଧାର ସଂଖ୍ୟା ବିୟୋଗ କଲେ, ଧାର କେତୋଟି ଅଛି ପିଲେ? 12ଟି ଧାର ଅଛି। ଅର୍ଥାତ୍ ଆମେ ଯଦି 14ରୁ 12କୁ ବିୟୋଗ କଲେ ଆମେ କେତେ ପାଇବା? ବିୟୋଗ କଲ 2 ହେବ। କିନ୍ତୁ ଏହି ନିୟମ ସିଲିଣ୍ଡର ଏବଂ ଗୋଲକ ପାଇଁ ପ୍ରଯୁଜ୍ୟ ନୁହେଁ। କେବଳ ସମଘନ, ଆୟତଘନ ଏବଂ କୋଣ ପାଇଁ ଗୋଟିଏ ନିୟମ ଅଛି, ଯେଉଁଟାକି ଆମ ବହିରେ ଲେଖା ହେଇଛି। କଣ ଅଛି? ଘନ ବସ୍ତୁ ମାନଙ୍କର ଶୀର୍ଷ ସଂଖ୍ୟା ଏବଂ ପାର୍ଶ୍ୱ ସଂଖ୍ୟାର ସମଷ୍ଟିରୁ ଆମେ କଣ କରିପାରିବା ପିଲେ? ଆମେ ଯଦି ତାର ଧାରକୁ ବିୟୋଗ କରିବା, ତାହେଲେ ଆମେ ବିୟୋଗ କଲେ କେତେ ପାଇବା? 2 ପାଇବା। କେବଳ କଣ ଅଛି ଆମର ସମଘନ, ଆୟତଘନ, କୋଣ ପାଇଁ ହବ, କିନ୍ତୁ ଆମର କଣ ସିଲିଣ୍ଡର ଆଉ ଗୋଲକ ପାଇଁ ପ୍ରଯୁଜ୍ୟ ନୁହେଁ। ପିଲାମାନେ, ଆଜି ପାଇଁ ଏତିକି। ତୁମକୁ ମୋର କାର୍ଯ୍ୟ ହେଲା, ତୁମେମାନେ ତୁମର ଅଭ୍ୟାସ କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବ ଏବଂ କାଲି ମତେ ଦେଖେଇବ। ହଉ ପିଲାମାନେ, ପୁଣି ଦେଖାହେବ ଆଉ ଗୋଟେ କ୍ଲାସରେ।